ଗାଁ ସାଥୀମାନେ ସେମାନଙ୍କ ପ୍ରତି ସରକାରୀ ଅବିଚାର ସମ୍ପର୍କିତ ଏକ 4 ଦଫା ଦାବି ସମ୍ବଳିତ ଦାବିପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କୁ କରିଛନ୍ତି ପ୍ରଦାନ। ଗାଁ ସାଥୀମାନଙ୍କୁ ମାସିକ ବେତନ ପ୍ରଦାନ ସହ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟେଡ୍ କାମ, ପ୍ରତ୍ୟେକ ଗାଁ ସାଥୀମାନଙ୍କୁ 20,000 ଟଙ୍କାର କୋଭିଡ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଏଥିସହିତ ଗାଁ ସାଥୀମାନଙ୍କ କାମକୁ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ହାତକୁ ଟେକିଦେବାକୁ ସରକାରଙ୍କ ମସୁଧାକୁ ସେମାନେ ଦୃଢ଼ ନିନ୍ଦା କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗାମୀ 7 ଦିନରେ ସଂଘ ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ସରକାର ବର୍ତ୍ତମାନ ଆମକୁ ଗାଁ ସାଥୀ ମେଟ୍କୁ ହଜେଇ ଦେଇ, ଯେଉଁ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଜଣେ ଭଉଣୀ ଏବଂ ଜଣେ ଭାଇ ମେଟ୍ ଅଛନ୍ତି, କିନ୍ତୁ ସେଇ ଭଉଣୀ ବି ଏସ୍ଏଚ୍ଜିରେ ଅଛନ୍ତି। ତେଣୁ ସେ ଭଉଣୀକି ହଜେଇ ଦେଇ, ଯେଉଁ ଗାଁ ସାଥୀକି ହଜେଇ ଦେଇକି ସେମାନେ ମିଶନ ସାଥୀକି ଆଗକୁ ନେଇ ଏସ୍ଏଚ୍ଜିମାନଙ୍କୁ ହଜେଇ ଦେଉଛନ୍ତି। ଆମେ ଗଲା ବର୍ଷ ଗୋଟେ ହାଇକୋର୍ଟ କରିକି ଗୋଟେ ଷ୍ଟେ ଅର୍ଡ଼ର ଆମ ଦେଇଥିଲୁ। ତେଣୁ ଆମକୁ ଆଜିକା ଡେଟ୍ରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଆଉ 1000 ଟଙ୍କା ଭତ୍ତା, ଆମେ ତାଠୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ହେଇଯାଇଛୁ। ଆମକୁ କାହିଁକି ୟୁଜ୍ ଥ୍ରୋ ଗ୍ଲାସ୍ କରାଯାଉଛି? ତାର ହକ୍ ନ୍ୟାୟ ପାଇବା ପାଇଁ ଆମେ ଆଜି କଲେକ୍ଟରଙ୍କ ପାଖକୁ ଆସିଛୁ, କାଲି ସରକାର ପାଖକୁ ଓହ୍ଲେଇବୁ, ବିଚ୍ ରାଜରାସ୍ତାରେ ବି ଆମେ ଓହ୍ଲେଇବାକୁ ପଛେଇବୁନି। ସେଇଥିପାଇଁ ଆମେ ଆସିଛୁ ଆଜି ଆମର ନ୍ୟାଯ୍ୟ ଦାବି ହକ୍ ନେବା ପାଇଁ, ଆମର ଜିଲ୍ଲାପାଳଙ୍କ ପାଖରେ ଆମର ଦୁଃଖ ଜଣାଇବା ପାଇଁ। ଆମେ ସରକାରଙ୍କୁ ବିନୟ ଅନୁରୋଧ କରୁଛୁ, ଆମକୁ ହକ୍ ନ୍ୟାୟ ମିଳୁ।
ଗାଁ ସାଥୀଙ୍କର ନ୍ୟାୟ ଭିକ୍ଷା କରିବା ପାଇଁ ଆମେ ଜିଲ୍ଲାପାଳ ପାଖକୁ ଆସିଛୁ। Principal Secretary, Government of Odisha, ସେ ଯେଉଁ ଗାଁ ସାଥୀଙ୍କ ବିରୁଦ୍ଧରେ ଏସ୍ଏଚ୍ଜି ମାନଙ୍କୁ ଷ୍ଟାଣ୍ଡ କରିବା ପାଇଁ ଯେଉଁ ଚିଠି ଦେଇଛନ୍ତି, ସେ ଚିଠିର ବିରୋଧ କରିବା ପାଇଁ ଆଜି ଗାଁ ସାଥୀମାନେ, ସାରା ଓଡ଼ିଶାର ଗାଁ ସାଥୀମାନେ, ପ୍ରତ୍ୟେକ ଜିଲ୍ଲାର ଗାଁ ସାଥୀମାନେ ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମକୁ ନ୍ୟାୟ ଦରକାର। ଆମକୁ କୋଭିଡ଼ ପିରିୟଡ଼ରେ ଆମେ କାମ କରିଛୁ, ଆମକୁ ଗୋଟେ ସହାୟତା କିଛି ନାହିଁ, ଆମ ପାଇଁ ଦରମା ନାହିଁ କି କୌଣସି ଭତ୍ତା ନାହିଁ। ଯେଉଁ ଲୋକଙ୍କୁ ଆମେ ନେଇ କୋଭିଡ଼ ପିରିୟଡ଼ରେ କାମ କଲୁ, ସରକାର ସେ ଲେବରକୁ ଭତ୍ତା ଦେଲା, କିନ୍ତୁ ଆମେ ଯେଉଁମାନେ କୋଭିଡ଼ ପିରିୟଡ଼ରେ କାମ କଲୁ, ଆମ ପାଇଁ ଟଙ୍କାଟେ ପଇସା ସହାୟତା ନାହିଁ। ଏ ସରକାରର ଆମ ପ୍ରତି ଦରଦ ନାହିଁ। ସେଇଥିପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ସରକାର ଆମ ଦାବି ମାନି ନେଉ, ଏ ଗାଁ ସାଥୀ କଥା ଥରେ ବିଚାର କରୁ, ଗାଁ ସାଥୀକୁ ଥରେ ଡାକୁ। ଏଠି ବି ଭଉଣୀମାନେ ଅଛନ୍ତି, ଏଠି ଆମର 50% ଭଉଣୀମାନେ ଅଛନ୍ତି, ଏଠି ଗାଁ ସାଥୀର କାମ କରୁଛନ୍ତି, କିନ୍ତୁ ଭଉଣୀମାନଙ୍କ କଥା କେବେ ସେ ବିଚାର କରିନାହିଁ। କେବଳ ଭୋଟ ବ୍ୟାଙ୍କ ପାଇଁ ସରକାର କେବଳ ଏସ୍ଏଚ୍ଜି ମାନଙ୍କୁ ଆମ ବିରୁଦ୍ଧରେ ସବୁବେଳେ ଛିଡ଼ା କରିବା ପାଇଁ ଚାହୁଁଛି।
ମାନିନିଅ, ମାନିନିଅ।
କେନ୍ଦୁଝର ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।